ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟିଂ ଭୂୟାଁସାହିରେ ଥିବା ଜଣେ ମହିଳାଙ୍କ ଘରୁ ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ପରେ ଖଣି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଦେଇଛି ଏହି ମୃତଦେହ। ମୃତ ଯୁବକ ମହେନ୍ଦ୍ର ମହାକୁଡ଼ ଓରଫ ମୁନା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଗତ ରାତିରେ ସେଠାରେ ପ୍ରବଳ ପାଟିତୁଣ୍ଡ ଶୁଣାଯାଇଥିଲା। ମାତ୍ର ଆଜି ସକାଳୁ ଉକ୍ତ ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୁନାଙ୍କ ମୃତଦେହ ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ବଡ଼ବିଲ ଏସ୍ଡିପିଓଙ୍କ ସହ ଥାନାର ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମୃତଦେହ ଦେଖିବା ବେଳକୁ ଦୁର୍ବୃତ୍ତମାନେ କୌଣସି ମାରଣାସ୍ତ୍ରରେ ମୁନାଙ୍କ ମୁଣ୍ଡରେ ଆଘାତ ପରେ ଆଘାତ ମାରି ନୃଶଂସ ଭାବରେ ହତ୍ୟା କରିଥିବା ଆଶଙ୍କା କରାଯାଉଛି। ଏହି ହତ୍ୟାକାଣ୍ଡଟି ଅତି ସମ୍ବେଦନଶୀଳ ହୋଇଥିବାରୁ କେନ୍ଦୁଝର ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସି ମିଳିତ ଭାବରେ ତଦନ୍ତ ଆରମ୍ଭ କରିଥିବା ଦେଖାଦେଇଛି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ମେଡିକାଲକୁ ପଠାଇଛନ୍ତି। ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ଆହୁରି ଅନେକ ତଥ୍ୟ ପଦାକୁ ଆସିବାର ସମ୍ଭାବନା ରହିଛି। ମୃତ ମୁନାଙ୍କ ନାମରେ ପୂର୍ବରୁ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ତାଙ୍କ ମୃତଙ୍କ ମୁଁ ବଡ଼ ଭାଇ। ଆଉ ଏଟା ସବୁ ବହୁତ ବହୁତ ମର୍ଡ଼ର ହେଇଛି, ବହୁତ ଘୃଣା ଟାଇପ୍ ବହୁତ ମର୍ଡ଼ର ହେଇଛି। ଆଉ ମୁଁ ବଡ଼ବିଲ ପ୍ରଶାସନକୁ ଯାଉଛି କି ଏସବୁ ଜଲ୍ଦି ତାଙ୍କୁ ଯିଏ ସେ ସବୁ କରିଛି ତାକୁ ନିଶ୍ଚୟ ତାକୁ ଧରାଯାଉ, ତାକୁ ଦଣ୍ଡ ଦିଆଯାଉ।
କାହାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି କି?
ସନ୍ଦେହ ସାର୍ ଏମିତି ତ କହିପାରିବୁନି, ତେଣୁକରି ଏଇଟା ଆମେ କାହାକୁ ଦେଖିବିନି। ତେଣୁକରି ଏଇଟା ଆମ ପ୍ରଶାସନକୁ ଆମେ ବହୁତ ଅନୁରୋଧ କରୁଛୁ କି ଆମକୁ ଏ ନ୍ୟାୟ ମିଳୁ।
ଏଇଟା କେଉଁ ସମୟରେ ହେଇଥିଲା ହତ୍ୟାକାଣ୍ଡ?
ଏଇଟା ରାତିରେ ହେଇଛି। ଆମକୁ ତ ସକାଳେ 8ଟା ବେଳେ ଖବର ମିଳିଲା ତ, ତେଣୁ ଆମେ ଆସିକି ଦେଖିଲୁ ଯେ ବଡ଼ି ପଡ଼ିଛି, ଏଇଭଳିଆ ମର୍ଡ଼ର ହେଇଛି ତାର ଆଉ।
Bureau report, Black Cat News Odia.